ହେଲାଣି, ଡେରି ହେଲାଣି, ଡେରି ହେ, ଚିନ୍ତା କରିବେ ନାହିଁ କି ଗାଇ ବାଛୁରୀ ହେ। ତମେ ଜଙ୍ଗଲ କଥା କଣ ଜାଣିଛ ନା ଖାଲି ଗାଈ ନବା କଥା କହୁଛ?
ହଁ ଭାଇ, କାହିଁ ତମେ ଜାଣିନୁ ନା?
କିଛି ଜାଣିନ? I 6 ମାସ ହେଲା ଆସି ଚଉକା ବାଘଟା ଯାଇଛି, ପଶି ଯାଇଛି,
ପଶିରେ
ଏବେ ବାଟ ଛାଡୁ ନାହିଁ ଜଗି ବସି।
ବସିଛି ରେ।
ଭାଇ, ତୁ ପଛେ ମଲେ ମୋର ଜୀବନକୁ କିନ୍ତୁ ଭାରି ଭୟ। ମୁଁ କହୁଛି ଘରକୁ ପଳେଇଲେ ଭଲ ହୁଅନ୍ତା।
ଭାଇ, ମଲେ ପଛକେ ଯିବା ନା ନାଇଁ? ଆମର ତ ନୀତି ସେଇଆ, ଆମେ କଣ କରିବା?
ସେ ମଲେ ପଛେ ଭିକ ମାଗିବା, ଯାହା ହଉଛି ପଛେ ଯିବା।
ଚାଲ ଚାଲ, ହଁ ଯିବା, ଚାଲ।
ହଉ ତାହେଲେ ଯିବା। ରାଧା କୃଷ୍ଣ ଧାଇ ଜୀବନ ସାର୍ଥକ କରିବା ପାଇଁ, କରିବା ପାଇଁ ହେ, ଜାତି ବେଉସା ଛାଡ଼ିଲେ ବଞ୍ଚିବୁ କାହିଁ ହେ। ତାହେଲେ ଯାହା ହଉଛି ହଉ ପଛେ ନେଇକି ସେ ଯାଇକି ଦେଖିବା ଯିବା। ତାହେଲେ ଗାଈ ଗଣ୍ଡାକ ନେଇ ତୁ କୁନା ବୋଉ କଥା ଦେଖ।
ହଁ ହଉ। ଏ କୁନା ବୋଉ, ହଁ ଏ ଝିଅ,
ଆଲୋ କୁନା ବୋଉ, ଇଏ କଣ ଗୋଟେ ବାଟିର ବାରା କି ତୁ ଭାବୁଛୁ?
ସେ ପରା ଯୋଡ଼େ ବାହା ହେଇଛି। ମୁଁ ତାକୁ କହିଲି ଆରେ ଗୋଟେ ବାହା ହୋ, ସେ ଦିଟା ବାହା ହେଇଛି। ବଡ଼ ଭାଇ କଥା ଟିକେ ମାନୁନି, ଆଉ କଣ କରିବା? ଯୋଡ଼େ ଧରିକି ଆସିଛି। ଆହାର ଝରି ବଉଳ ଆଶା ଚଞ୍ଚଳ ଗୋ, ଆହାର ଝରି ବଉଳ ଆଶା ଯିବାକୁ ନା ବୋଉ, ଆଶା ଯିବାକୁ ନା ବୋଉ, ନ କର ଡେରି ଗୋ, ଆହାର ଝରି ବଉଳ। ଆଣିଛି ତ ତରକାରୀ ଆଦରେ ଯତନ କରି, ହେ ଆଦରେ ଯତନ କରି। ଆସିଲା ସଳ ଫେରି, ଆସିଲା ସଳ ଫେରି, ଲିପିବା ଘର ଗୋ, ଆହାର ଝରି ବଉଳ। ଇହ କାଳ ପର କାଳ ଦେବତା ସିଏ ଆମ୍ଭର, ହେ ଦେବତା ସିଏ ଆମ୍ଭର। ଇଚ୍ଛା କରିଲେ ଈଶ୍ୱର, ଇଚ୍ଛା କରିଲେ ଈଶ୍ୱର, ଥିବ ସିନ୍ଦୁର ଗୋ, ଆହାର ଝରି ଗଲେ ଭଣ୍ଡାର ଗୋ ଆହାର ଝରି ବଉଳ। ଓଲଟ ପାଲଟ କରି ଭଣ୍ଡାରକୁ ଖୋଜି ସାରି, ଭଣ୍ଡାରକୁ ଖୋଜି ସାରି। ଓହରିଲେ ସବୁ ନାରୀ, ଓହରିଲେ ସବୁ ନାରୀ, ଫେରିଲେ ଘର ଗୋ ଆହାର ଝରି ବଉଳ। କରିଲେ ମନେ ବିଚାର, କେଣେ ଗଲେ ଜଗୁଆଳ ହେ, କେଣେ ଗଲେ ଗାଇଆଳ। କଣ୍ଟାମାଳ ଡେଇଁ ଗଲେ, କଣ୍ଟାମାଳ ଡେଇଁ ଗଲେ ଅନ୍ୟ ଜଙ୍ଗଲ ଗୋ ଆହାର ଝରି ବଉଳ। ଖାଇବା ଦରବ ନେଇ ଖୋଜିଲେ ଟାକର ଖାଇ ହେ, ଖୋଜିଲେ ଟାକର ଖାଇ।
ଥରେ ଧାଡ଼ି ମୁଣ୍ଡିଆକୁ,
ଥରେ ଧାଡ଼ି ମୁଣ୍ଡିଆକୁ ହେଲେ ବାହାର ଗୋ ଆହାର ଝରି ବଉଳ।
ଆହାର ଧର
ଗଲେ ଶୁଳି ଆସି କଳ ଗଉଡ଼ଙ୍କ ସଙ୍ଗେ ମେଳ ହେ, ଗଉଡ଼ଙ୍କ ସଙ୍ଗେ ମେଳ। ଜ୍ଞାନହୀନ ରଘୁନାଥ, ଜ୍ଞାନହୀନ ରଘୁନାଥ ଜୁହାର ଗୋ ଆହାର ଝରି ବଉଳ।
କରେ ଜୁହାର ଆହାର ଧର। ହ୍ୟାଲୋ କୁନା ବୋଉ, କୁନା ବୋଉ,
ସେଠି ସିଏ ପରା ସାନ ବୋହୂ ପିଲା ହେବେ।
ତୁ ଯାହା ଦୁଶୁଛୁ ଲୋ। କୁନା ବୋଉ, ବେଳ କେତେ ହେଲାଣି? ଘଣ୍ଟା ଗୋଡରେ ପିନ୍ଧିଛୁ ନା ହାତରେ ପିନ୍ଧିଛୁ? ଆଲୋ କହଇ ଗଉଡ଼ ରାଗି, କେଉଁଠି ଥିଲୁ ଲୋ ଭୋଗୀ? କେଉଁ କାମ ଲାଗି ଆଲୋ ବଡ ଭୋଗୀ, କାହିଁକି ନ ଆସୁ ବେଗି?
କେଉଁ କାମ ଲାଗି ଆଲୋ କାହିଁକି
କୁନା ବୋଉ କଥାରେ ମାରୁ ସୁହାଗି, କୁନା ବୋଉ।
କାଳି ଅନ୍ଧାର ଉଠିଲି, କୂଅରୁ ପାଣି କାଢିଲି, କୋଠରେ ଗୋବର ପାଣି ପକାଇଲି, କଂସା ବାସନ ମାଜିଲି, କୁନା ବାପା କଳା ଗାଈ ଦୁଇଲି, କୁନା ବାପା।
ହଲୋ ଝିଅ, ଗାଈ ଗୁରା କଣ ଦି ତିନି ଥର କ୍ଷୀର ଦଉଛନ୍ତି କିଲୋ?
ଆଉ
ଆମେ ତ ଗାଈ ଗୋଟକୁ ଧରିକି ଆଇଲୁ, ତୁ କଣ ଷଣ୍ଢ ଦଉଥିଲୁ?
ଷଣ୍ଢ ଦଉଛି ପରା।
ଆଲୋ ଖଣ୍ଡା ଖାଇ ତୋର ଗୁଣ ଖୋଲିଲେ ହେବ ପୁରାଣ। ମଠରେ ଖାଇନ ଖଟରେ ଶୋଇନ, ଖଟି ଖଟି ଗଲା ପ୍ରାଣ। କୁନା ବୋଉ ମରିବୁ କାଳେ ଜାଣ କୁନା ବୋଉ।
କାଳି ଅନ୍ଧାରୁ
ଖୋଜିଲି ମୁଁ ଚାଲି ଚାଲି ଖାଲ ଢିପ ଯେତେ ବୁଲି, ଖାଇବା ଦରବ ମୁଣ୍ଡରେ ବୋହିନ,
ଖାଲି ହଇରାଣ ହେଲି।
କୁନା ବାପା ଖାଇ ଦିଅ ଭାତ ଡାଲି।
କୁନା ବାପା।
କହିଲୁ? ହ୍ୟାଲୋ,
ଭାତ।
ଭାତ ଆଣିଛୁ? ଆଉ ଯୋଉ ମାଉଁସ ରାନ୍ଧିକି ଥୋଇଥିଲି କଣ ତୁ ଖାଇଦେଲୁ ନା କଣ? ବିଲେଇ ଖାଇଦେଲେ ପେଟ ତଣ୍ଟି ନଥିବ, ତୁ ମାଉଁସ ଆଣିବୁ କଣ? କଣ କଣ ଆଣିଛୁ ଟିକେ କହିଲୁ?
ପଖାଳ। ପଖାଳ।
ପଖାଳ ଆଣିଛୁ? ଏ ଦିପହରେ ପଖାଳ ଖାଇବୁ?
ଆଉ କଣ ଖାଇବୁ?
ତାହେଲେ କେମିତି ଆଣିଛୁ ଟିକେ କହିଲୁ?
ପଖାଳ ଖାଇବ ଆସ ଗୋ ମୋର ସୁନେଲିର ବାପ, ନଡ଼ିଆ ରସ। ପଖାଳ
ପଖାଳ ଖାଇବ ଆସ ଗୋ ମୋର ସୁନେଲିର ବାପ, ନଡ଼ିଆ ରସ। ପଖାଳ ଖାଇବ ଆସ ଗୋ। ତୁମର ବିନା ଧନ ନାହିଁ ବୁଝେ ମନ,
ତୁମର ବିନା ଧନ ନାହିଁ ବୁଝେ ମନ।
ଆସ ଆସ ମୋର ସୁନେଲି ବାପ,
ପଖାଳ ଖାଇବ ଆସ ଗୋ। ଆଣିଛି ମୁଁ ଡାଲି ବେସର, ହେ ଡାଲି ବେସର, ଖଟା ମିଠା ଲେମ୍ବୁ ଆଚାର। ତା ସଙ୍ଗକୁ ଯେବେ କଞ୍ଚା ଲଙ୍କା ଥିବ, ତା ସଙ୍ଗକୁ ଯେବେ କଞ୍ଚା ଲଙ୍କା ଥିବ, ଖାଇଲେ ପାଟିରୁ ନାଳ ବୋହିବ। ପଖାଳ ଖାଇବ। ଆଣିଛି ମୁଁ ବାଇଗଣ ପୋଡ଼ା, ହେ ବାଇଗଣ ପୋଡ଼ା, କଷା ଦହି ଅଳପ ଲୋଡ଼ା। ତା ସଙ୍ଗକୁ ଯେବେ ବଡ଼ି ଚୁରା ଥିବ, ତା ସଙ୍ଗକୁ ଯେବେ ବଡ଼ି ଚୁରା ଥିବ, ପାକୁଆ ପାଟିରୁ ନାଳ ବୋହିବ। ପଖାଳ ଖାଇବ। ସେ ଯାହା ଆଣିଛନ୍ତି, ଓ ଭାଇ, ଯାହା ଆଣିଛନ୍ତି ଖାଇଦବା। ଆଉ
ତେତେ ତ ନିଅଣ୍ଟ, ମୁଁ କଣ ଖାଇବି?